ସବୁର ଆରମ୍ଭ ସିଏ, ଅନ୍ତ ବି। ତାଙ୍କ ବିନା ଆଜ୍ଞା, ଆଦେଶ ଓ ଆଶୀର୍ବାଦରେ କଣିକାଟିଏ ବି ଖୋଜିବା ଅସମ୍ଭବ। ବୋଧହୁଏ ସେମିତି କିଛି ଅଦୃଶ୍ୟ ଆଶୀର୍ବାଦ, ଆଦେଶ ଆଜି ଏ ମଞ୍ଚକୁ ପ୍ରାପ୍ତ ହୋଇଛି, ଯାହା ବଳରେ ମୁଁ ଆପଣଙ୍କୁ ମୋ ପ୍ରିୟ ଶ୍ରୀ ଜଗନ୍ନାଥଙ୍କ ବାବଦରେ କହିବାକୁ ଉପସ୍ଥିତ ହୋଇଛି। ଏ କଥାଗୁଡ଼ିକରେ ମୋର ଅନୁଭୂତି, ନିଜସ୍ୱ ପ୍ରାଥମିକ ଗବେଷଣା ବି ନାହିଁ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଣ୍ଡିତ, ବିଜ୍ଞ, ଯଶସ୍ୱୀ ଜଗନ୍ନାଥ ପ୍ରେମୀମାନେ ଦେଇଥିବା ତଥ୍ୟକୁ ଆଧାର କରି କିଛି କଥାକୁ ଏଠାରେ ସିରିଜ୍ ଭାବରେ ଆପଣଙ୍କୁ କହିବାକୁ ସାହସ କରିଛି। ଆଶା ଆପଣଙ୍କ ପାଇଁ ଉତ୍କଣ୍ଠା ସାଜିବ। ନମସ୍କାର, ପରମବ୍ରହ୍ମ ଶ୍ରୀ ଜଗନ୍ନାଥର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗଲା ଅଧ୍ୟାୟରେ କହିଥିଲି, କୂଟନୀତି ପ୍ରୟୋଗ କରି ବିନା ଯୁଦ୍ଧରେ ଦାକ୍ଷିଣାତ୍ୟ ଦଖଲ କଲେ ଗଜପତି ପୁରୁଷୋତ୍ତମ ଦେବ। ଯୁଦ୍ଧର ନିୟମ ଅନୁସାରେ ସେଠାରେ ବିଗ୍ରହ ତଥା ମୂଲ୍ୟବାନ ରତ୍ନକୁ ପୁରୁଷୋତ୍ତମ ନିଜ ସାଙ୍ଗରେ ଆଣିଥିଲେ। ଏହାସହ ପରାଜିତ ରାଜ୍ୟର ରାଜକୁମାରୀ ତଥା ନିଜ ପ୍ରେମିକାଙ୍କୁ ମଧ୍ୟ। ଏ ବିଜୟର ସବୁ ଶ୍ରେୟ ସେ ନିଜେ ନ ନେଇ ଜଗନ୍ନାଥଙ୍କୁ ଅର୍ପଣ କଲେ। ସେମାନେ ତାଙ୍କ ସଙ୍ଗେ ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ଥିଲେ ବୋଲି ପ୍ରଚାର ହେଲା। ଏହା ପରେ ରଚନା ହେଲା ଗଜପତିଙ୍କ ପ୍ରେମ କାହାଣୀ, କାଞ୍ଚି ଅଭିଯାନର କାହାଣୀ। ଏପଟେ ବ୍ରାହ୍ମଣମାନଙ୍କର ଅଶାନ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପ୍ରକୃତ ଦ୍ୱିଜ ପରିବାରରେ ଜନ୍ମଗ୍ରହଣ କରିଥିବା ବ୍ରାହ୍ମଣଙ୍କ ଶ୍ରେଣୀରେ ବୌଦ୍ଧଧର୍ମୀଙ୍କୁ ସାମିଲ କରିବାରୁ ସେମାନେ ରାଜାଙ୍କୁ ଅଭିଯୋଗ କଲେ। ଗଜପତି କେବେ ବି ବ୍ରାହ୍ମଣଙ୍କୁ ଅସନ୍ତୋଷ କରିବାକୁ ଚାହୁଁନଥିଲେ। ଏଣୁ ବିଷୟକୁ ସମାଧାନ କରିବା ଲାଗି ଋଷିକୁଲ୍ୟା ନଦୀ ତଟବର୍ତ୍ତୀ ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ବ୍ରାହ୍ମଣ କରି ପଇତା ପିନ୍ଧାଇଥିଲେ, ସେମାନଙ୍କ ଦେହରୁ ପଇତା କାଢ଼ିବା ପାଇଁ ଆଦେଶ ଦେଲେ। ଆମେ ତ ଚାଷୀ ଥିଲୁ। ଆମର ସମ୍ପ୍ରଦାୟ ଅଲଗା ଥିଲା। ଦୁଃଖେ କଷ୍ଟେ ଗୋପାଳନ କରି ଆମ ଦିନ ବିତୁଥିଲା। ଆମକୁ ଏ ରାଜା କାହିଁକି ବ୍ରାହ୍ମଣ ହେବାକୁ କହିଲେ? ଧର୍ମ ଭୁଲି ଆମେ ଅନ୍ୟ ଧର୍ମ ନେଲୁ। ଏବେ ପୁଣି ସେଇ ଧର୍ମକୁ ଫେରିବା ପାଇଁ, ଅର୍ଥାତ୍ ଆମେ ଧର୍ମଦ୍ରୋହୀ। ସ୍ୱାର୍ଥ ହାସଲ ପରେ ରାଜା ଏମିତି ଆମକୁ ଯାତନା ଦେବେ, ଏହା କ'ଣ ଉଚିତ? ବୁଦ୍ଧ ଠିକ୍ କହୁଥିଲେ, ଆଶାରୁ ହିଁ ଦୁଃଖ ଆସେ। ଏହି ଦାକ୍ଷିଣାତ୍ୟ ରାଜାଙ୍କୁ ବରଂ ସହାୟତା କଲେ ଲାଭ ଅଛି। ସେ ତ ସତ୍ୟବାଦୀ। ବ୍ରାହ୍ମଣଙ୍କୁ ପ୍ରହାର କରିବେ ନାହିଁ ବୋଲି ରାଜ୍ୟ ଛାଡ଼ିଦେଲେ। ରାଜକନ୍ୟାଙ୍କୁ ମଧ୍ୟ ଆମ ରାଜାଙ୍କ ହାତରେ ଦେଲେ। ପ୍ରଜାଙ୍କ ଭିତରେ ଅସନ୍ତୋଷ ଖବର ବିଜୁଳି ପରି ଖେଳିଗଲା। ଏହାପରେ ରାଜା ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ପରେ ସେମାନଙ୍କୁ ବ୍ରାହ୍ମଣ ଭାବେ ଜୀବନ ଜୀଇଁବାର ସୁଯୋଗ ଦିଆଗଲା। ତାଙ୍କ ପାଇଁ ଏକ ଗାଁ ସ୍ଥାପନ ହେଲା, ଯାହାର ନାଁ ରହିଲା ପୁରୁଷୋତ୍ତମପୁର। ତାରା ତାରିଣୀ ପାହାଡ଼ ତଳେ ଏବଂ ଋଷିକୁଲ୍ୟା ନଦୀ ପାର୍ଶ୍ୱରେ ଥିବା ଏହି ଗାଁ ପରବର୍ତ୍ତୀ ସମୟରେ ବିଶେଷ ନାଁ କଲା। କିନ୍ତୁ ବ୍ରାହ୍ମଣମାନେ ତାଙ୍କୁ ସେହିଭଳି ମର୍ଯ୍ୟାଦା ଦେଲେ ନାହିଁ, ଯାହା ସେମାନେ ବଂଶ ଅନୁସାରେ ପ୍ରାପ୍ତ କରୁଥିଲେ। ଯେହେତୁ ନୂଆ କରି ବ୍ରାହ୍ମଣ ଗୋଷ୍ଠୀରେ ସାମିଲ ହୋଇଥିବା ଏହି ଗୋଷ୍ଠୀ ନିଜର କୌଳିକ ବ୍ୟବସାୟ ଚାଷକୁ ଗୁରୁତ୍ୱ ଦେଉଥିଲେ, ସେଥିପାଇଁ ତାଙ୍କ ନାଁ ରହିଲା ହଳୁଆ ବ୍ରାହ୍ମଣ। ପରବର୍ତ୍ତୀ ସମୟରେ ପୁରୁଷୋତ୍ତମପୁର ବିକଶିତ ହେଲା। ଏହାଠୁ ବିଭିନ୍ନ ଉତ୍ପାଦ ନିକଟସ୍ଥ ଆସିକା ସହରରେ ବିକ୍ରି ପାଇଁ ନିଆଗଲା। ଆସିକା ଏକ ବ୍ୟବସାୟିକ ପେଣ୍ଠସ୍ଥଳ ଥିବାରୁ ସେଠାରୁ ଅନେକ ସାଧବ ପୁଅ ଦ୍ରବ୍ୟ କିଣିବାକୁ ଆସୁଥିଲେ। ବିଦେଶକୁ ମଧ୍ୟ ଏହି ଦ୍ରବ୍ୟ ରପ୍ତାନୀ ହେଉଥିଲା। ପୁରୀ ବନ୍ଦର ସହ ଆସିକାର ବିଶେଷ ସମ୍ପର୍କ ସ୍ଥାପନ ହୋଇଥିଲା। ପୁରୁଷୋତ୍ତମପୁର ଛାଡ଼ି ଆସିବା ବେଳେ ସାଙ୍ଗରେ ଯୁଦ୍ଧ ହାତୀ, ଘୋଡ଼ା, ସୈନ୍ୟ ସାମନ୍ତଙ୍କ ସହ ରହିଲେ କାଞ୍ଚିରୁ ଆସିଥିବା ଗୋପାଳଜୀଉ ଏବଂ ପରାଜିତ ରାଜ୍ୟର ରାଜକନ୍ୟା ରୂପାମ୍ବିକା, ଯାହାଙ୍କ ପ୍ରେମରେ ପଡ଼ିଥିଲେ ଅବିବାହିତ ପୁରୁଷୋତ୍ତମ। କିନ୍ତୁ ତାଙ୍କ ବାପାଙ୍କଠାରୁ ଯେଉଁ ଅପମାନ ସେ ପାଇଥିଲେ, ତାହାକୁ ଭୁଲି ପାରୁନଥାନ୍ତି। ଏଣୁ ବିବାହ ବଦଳରେ ତାଙ୍କୁ କୌଣସି ଚଣ୍ଡାଳ ହାତରେ ଦେବା ପାଇଁ ସ୍ଥିର ହେଲା। ଦିନ ପରେ ଦିନ ଗଡ଼ୁଥାଏ, ହେଲେ ଉପଯୁକ୍ତ ପାତ୍ର ରାଜକନ୍ୟାଙ୍କ ଲାଗି ମିଳୁନଥାନ୍ତି। ସେପଟେ ରାଜଧାନୀ ବାରାଣସୀ କଟକଠାରେ ଗୋପାଳଜୀଉଙ୍କର ଅବସ୍ଥାନ ନିମନ୍ତେ ସ୍ୱତନ୍ତ୍ର ମନ୍ଦିର ତିଆରି ହୋଇ ଏହି ଅପରୂପ ମୂର୍ତ୍ତିକୁ ସ୍ଥାପନ କରାଗଲା। ଏବେ ରୂପାମ୍ବିକାଙ୍କ କଥା, ଯାହାଙ୍କୁ ଗଜପତି ପ୍ରାଣପଣେ ଭଲ ପାଉଛନ୍ତି, ଯାହାଙ୍କ ପାଇଁ ଦାକ୍ଷିଣାତ୍ୟ ଅଭିଯାନ ଅଧିକ କ୍ରିୟାଶୀଳ ହୋଇଥିଲା, ତାଙ୍କୁ ସତରେ କ'ଣ ଚଣ୍ଡାଳ ହାତରେ ଦେବେ? ହେଲେ ଯିଏ ସ୍ୱୟଂ ଜଗନ୍ନାଥଙ୍କ ସେବକଙ୍କୁ ଚଣ୍ଡାଳ ବୋଲି କହିଲା, ତାକୁ ତ ଶାସ୍ତି ଦରକାର, ନୁହେଁ କି? ଏମିତି ଅନେକ ପ୍ରଶ୍ନ ପଚରାଯାଉଥିଲା ଶୂନ୍ୟକୁ। ଗଜପତି କ'ଣ ନିଷ୍ପତ୍ତି ନେବେ, ତାହାକୁ ନେଇ ରାଜ୍ୟବାସୀ ମଧ୍ୟ ଚାତକ ଭଳି ଅନାଇ ବସିଛନ୍ତି। ଜଣେ ରାଜକୁମାରୀକୁ କ'ଣ ଚଣ୍ଡାଳ ହାତରେ ବିବାହ ଦିଆଯିବା ନିହାତି ଦରକାର? ଏହା ଘୃଣ୍ୟ ପରମ୍ପରା ସୃଷ୍ଟି କରିବ ନାହିଁ ତ? ପୁଣି ବାପା ଯଦି ଭୁଲ କଲା, ତେବେ ଝିଅ କାହିଁକି ଏହାର ଦୋଷ ନେବ? ମୁଖ୍ୟ ସେବକ ଲେଙ୍କା ଓ ମହାପାତ୍ର ପ୍ରମୁଖ ରାଜାଙ୍କ ଉଦ୍ଦେଶ୍ୟରେ ଦରବାରରେ ଏ ବିଷୟରେ ନିଜ ନିଜ ମତ ରଖିଲେ। ହେଲେ ଗଜପତିଙ୍କ ମୁହଁରୁ ତ ଥରେ ତାଙ୍କୁ ଚଣ୍ଡାଳ ସହ ବିବାହ ଦେବେ ବୋଲି ବାହାରି ଆସିଛି, ତାହା କ'ଣ ସେ ପୁଣି ଫେରାଇ ନେବେ? ଏହି କ୍ରମରେ ସ୍ଥିର ହେଲା, ଗଜପତି ରଥ ଉପରେ ଯେତେବେଳେ ଛେରା ପହଁରା କରୁଥିବେ, ସେତେବେଳେ ରୂପାମ୍ବିକାଙ୍କୁ ତାଙ୍କ ହସ୍ତରେ ଅର୍ପଣ କରାଯିବ। ଅର୍ଥାତ୍ ପ୍ରେମ ବି ରହିବ ଆଉ ବଚନ ମଧ୍ୟ। ତାହା ହିଁ ହେଲା। ରଥଯାତ୍ରା ସମୟରେ ପୁରୁଷୋତ୍ତମ ନନ୍ଦିଘୋଷ ଉପରେ ରୂପାମ୍ବିକାଙ୍କୁ ଗ୍ରହଣ କଲେ। ଏକମାତ୍ର ରାଣୀ ଭାବେ ସେ କଟକର ରାଜ ଉଆସ ମଣ୍ଡନ କଲେ। ଆଉ ଜନ୍ମ ଦେଲେ ଜଗନ୍ନାଥ ସଂସ୍କୃତିର ଅନ୍ୟ ଏକ ପରିବାହକ ପ୍ରତାପରୁଦ୍ର ଦେବଙ୍କୁ। ଏହାପରେ ଗଜପତି ପୁରୁଷୋତ୍ତମ ଆଉ ରାଜ୍ୟ ବିଜୟରେ ମନୋନିବେଶ ନ କରି ରାଜ୍ୟର ସୁରକ୍ଷା ଓ ଆଭ୍ୟନ୍ତରୀଣ ଶାନ୍ତି ପ୍ରତିଷ୍ଠାରେ ଲାଗିପଡ଼ିଲେ। ଜଗନ୍ନାଥଙ୍କୁ ନିଜ ବିଜୟର ସମସ୍ତ ଶ୍ରେୟ ଦେବାକୁ ଯାଇ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ମହିମା ପ୍ରଚାର ଓ ଧର୍ମ ପ୍ରୋତ୍ସାହନ କାର୍ଯ୍ୟକୁ ଗୁରୁତ୍ୱ ଦିଆଗଲା। ଶ୍ରୀମନ୍ଦିର କାନ୍ଥରେ କାଞ୍ଚି ବିଜୟ ପ୍ରସଙ୍ଗକୁ ଉଲ୍ଲେଖ କରାଗଲା। ମାଣିକ ପାଟଣାରେ ଜଗନ୍ନାଥ ଓ ବଳଭଦ୍ରଙ୍କ ଅଚାନକ ଆବିର୍ଭାବ ଯୋଗୁଁ ଦାକ୍ଷିଣାତ୍ୟ ବିଜୟ ସମ୍ଭବ ହୋଇଛି ବୋଲି କୁହାଗଲା। ସବୁବେଳେ ସବୁ ସମୟରେ ଜଗନ୍ନାଥ ସ୍ୱୟଂ ତାଙ୍କ ପାଖରେ ରହିଛନ୍ତି ଏବଂ ସେ ହିଁ ରାଜ୍ୟର ଶାସନ କରୁଛନ୍ତି ବୋଲି ସ୍ପଷ୍ଟ କଲେ ଗଜପତି ପୁରୁଷୋତ୍ତମ ଦେବ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ହିଁ ରହିଲେ ରାଜ୍ୟ ଶାସନର ସର୍ବାଗ୍ରରେ। ଏଇଠି ଶେଷ କରୁଛି ଆଜିର ଏଇ ଅଧ୍ୟାୟକୁ। ପୁଣି ଏକ ନୂଆ କାହାଣୀ ସହ ଆପଣମାନଙ୍କ ପାଖକୁ ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।